ZEE5 app download करें और देखें पूरे एपिसोड बिल्कुल फ्री।
ଏ ରଙ୍ଗିଲାଟା ଯଦି ବଞ୍ଚିକି ରହିବ, ତାହେଲେ ମୋ ପାଇଁ ଏ ବିପଦ ହେବ। ସିଏ ନିହାତି ମରିଯିବା ଦରକାର, ତାହା ନହେଲେ ସିଏ ମୋତେ ନିଶ୍ଚିନ୍ତ ଫସେଇଦେବ।
ରଙ୍ଗିଲା, ଘୁଞ୍ଚି ଯା ସେଠୁ। ନନ୍ଦୁ, ଶୀଘ୍ର ସେ ଡ୍ରଗ୍ସ ଟ୍ରକକୁ ନେଇ ତୁ ଏଠୁ ଫେରାର ହେଇଯା। ମୁଁ ବି ଏଠୁ ପଳେଇ ଯାଉଛି। ଯେକୌଣସି ପରିସ୍ଥିତିରେ ବି ସେ ଟ୍ରକ୍ ଏ ପୋଲିସ ହାତରେ ନ ପଡ଼ିବା ଦରକାର। କ'ଣ ବୁଝିଲୁ ତ?
ହଁ ମ୍ୟାଡ଼ାମ, ଯାହା ପଛେ ହେଇଯାଉ, ଏ ଟ୍ରକ୍ ସେମାନଙ୍କ ହାତରେ ପଡ଼ିବାକୁ ଦେବିନି। ଏମାନେ ଏଠି ବିଜି ଅଛନ୍ତି, ମୁଁ ଯାଉଛି ସେପଟେ ସେ ଟ୍ରକ୍କୁ ନେଇ ପାର ହେଇଯିବି।
ଭେରି ଗୁଡ୍, ମୁଁ ଏବେ ଯାଉଛି। ମୁଁ ତ ଫୋନକୁ ଅପେକ୍ଷା କରିଥିବି। ଠିକ ଅଛି?
ଏ ଆସ ରେ।
ପୁଲିସ ଭାଉଜ, ପୁଲିସ ଭାଉଜ, ତମର ବେଶୀ କିଛି ହେଇନି ତ?
ଗୁଡୁ, ଯାଅ, ଶୀଘ୍ର ଯାଅ, ସେମାନଙ୍କୁ ଧର। ଯେକୌଣସି ପରିସ୍ଥିତିରେ ବି ଡ୍ରଗ୍ସ ଟ୍ରକ୍ ସେମାନଙ୍କ ହାତକୁ ଯେମିତି ନ ଯାଏ। ଯାଅ ଯାଅ, ଶୀଘ୍ର ସେ ଟ୍ରକକୁ ସିଜ୍ କର।
Yes madam. ମୁଁ ଏତେ ସବୁ କୁକର୍ମ କଲି, ଆଉ ପୋଲିସ ଭାଉଜ ତାଙ୍କ ଜୀବନକୁ ପରବାହ ନ କରି ମତେ ବଞ୍ଚେଇବାକୁ ଆସିଲେ। ହେଲେ ମୁଁ କଣ କଲି? ତାଙ୍କୁ ଧୋକା ଦେଲି, ତାଙ୍କ ବିଶ୍ୱାସରେ ବିଷ ମିଶେଇ ଦେଲି। ଛି ଛି ରଙ୍ଗିଲା, ଛି! ମୁଁ ଏମିତି କେମିତି କଲି? ନା, ମୁଁ ଏମିତି କରିପାରିବିନି। ମୁଁ ଏମିତି କେବେ ବି ହବାକୁ ଦେବିନି। ମତେ ମୋ ପାପର ପ୍ରାୟଶ୍ଚିତ ନିଶ୍ଚୟ କରିବାକୁ ପଡିବ। ହଁ, ମତେ ମୋ ବିବେକକୁ, ମୋ ଆତ୍ମାକୁ ଉତ୍ତର ଦେବାକୁ ପଡିବ, ଉତ୍ତର ଦେବାକୁ ପଡିବ।
ଏ ଭାଇ, ସ୍ପିଡ ବଢା ବଢା, ଏ ଜୋର ବଢା। ଆଚ୍ଛା, ଇଏ ଧରା ପଡ଼ିଗଲା ବୋଲି ତାର ଇମାନଦାରୀ ଦେଖେଇଲାଣି। ମୋର 15 ଲକ୍ଷ ଟଙ୍କା ବର୍ବାଦ ହେଇଗଲା। ଏ ଡ୍ରାଇଭର, ୟା ପରେ ଗାଡ଼ି ମୋଡ଼ି ଦେଇ ଚାଲ। ଏ ଚଢ଼ା, ଡରିବାରେ କିଛି ନାହିଁ।
ତମେ କ'ଣ କରିବାକୁ ଯାଉଥିଲ? ତମେ କ'ଣ ଭାବୁଛ ଏମିତି କରିଦେଲେ ତମେ ନିଜକୁ ଠିକ ବୋଲି ପ୍ରମାଣ କରିଦେବ? ତମର ସବୁ ଅପରାଧ, ସବୁ ପାପର ଅନ୍ତ ହେଇଯିବ? ନାଇଁ ରଙ୍ଗିଲା, ନାଇଁ, କେବେ ବି ନୁହଁ। ମୁଁ ତମ ବିଷୟରେ କେତେ କ'ଣ ନ ଭାବିଥିଲି। ତମ କଥା ଆଉ କାହା ଆଗରେ କହିଲା ବେଳେ ମୁଁ ଗର୍ବରେ ଫାଟି ପଡୁଥିଲି। ରଙ୍ଗିଲା କେତେ ଭଲ କାମ କରୁଛନ୍ତି, ରଙ୍ଗିଲା କେତେ ଭଲ ମଣିଷ, ତାଙ୍କ ହୃଦୟ କେତେ ନିର୍ମଳ। ଯେତେ ସବୁ ଖରାପ କାମ ଛାଡ଼ି ସେ ଆଜି ଯୋଉ ଭଳିଆ କାମ କରୁଛନ୍ତି, ସେଇଟା ଗୋଟେ ଉଦାହରଣ ଦେଲା ଭଳି କାମ। ହେଲେ ନାହିଁ, ମୁଁ ଯାହା ଭାବୁଥିଲି ଭୁଲ ଭାବୁଥିଲି। ତମେ ଗୋଟେ ଧୋକାବାଜ ମଣିଷ। ଏଭଳିଆ ଘୃଣ୍ୟ କାମ ତମ ଭଳିଆ ଧୋକାବାଜ ଲୋକମାନେ ହିଁ କରିପାରିବେ। ତମେ ମାତ୍ର ଏଇ କେଇଟା ଟଙ୍କା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବାଜିରେ ଲଗେଇ ଦେବା ପାଇଁ ବାହାରିଥିଲ। ଭୟଙ୍କର ବିଷାକ୍ତ ଡ୍ରଗ୍ସକୁ ଆମ ସହର ଭିତରକୁ ପୁରେଇ ଦେବା ପାଇଁ ବାହାରିଥିଲା। ମୁଁ ତମକୁ ଘୃଣା କରୁନି ରଙ୍ଗିଲା, ମୁଁ ଆଜି ନିଜେ ନିଜକୁ ଘୃଣା କରୁଛି। କାହିଁକି ନା ମୁଁ ତମ ଭଳିଆ ଗୋଟେ ଅମଣିଷକୁ ଭରସା କରିଥିଲି, ଭରସା।
ସେମିତି କୁହନି ପୁଲିସ ଭାଉଜ, ସେମିତି କୁହନି। ମୁଁ ତମ ଗୋଡ଼ ଧରିକି କହୁଛି, ମତେ କ୍ଷମା କରିଦିଅ। ଏଇ ଥରକ ପାଇଁ ମତେ କ୍ଷମା କରିଦିଅ। ମୁଁ ଆଉ ସେମିତି ଭୁଲ କେବେ ବି କରିବିନି। ପୁଲିସ ଭାଉଜ, ମତେ ତମେ ସତରେ କ୍ଷମା କରିଦିଅ। ଏମିତି ଭୁଲ ରାସ୍ତାରେ ମୁଁ କେବେ ବି ପାଦ ପକେଇବିନି। ଏଇ ଶେଷ ଥର ପାଇଁ ତମେ ମତେ କ୍ଷମା କରିଦିଅ। ଦେଖିବ, ମୁଁ ପୁଣି ଥରେ ସେଇ ରଙ୍ଗିଲା ହେଇକି ଦେଖେଇଦେବି। ମତେ ତମେ ଆଉ ଗୋଟେ ମୌକା ଦିଅ ପୋଲିସ ଭାଉଜ, ଆଉ ଗୋଟେ ମୌକା ଦିଅ, ଆଉ ଗୋଟେ ମୌକା ଦିଅ।
ଦେଖ ଜାନବୀ, ଆମେ ଏଠି ବହୁତ ସମୟ ଅପେକ୍ଷା କଲୁଣି, ଆମେ ଆଉ ଅପେକ୍ଷା କରିପାରିବୁନି।
ଆମେ ଆସୁଛୁ ଏଥର।
ଆରେ, ଏତେ ସମୟ ତ ଅପେକ୍ଷା କଲେଣି, ଆଉ ଟିକେ ଅପେକ୍ଷା କରିଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।